ଫିଲ୍ କରୁଥିବେ ବେଟର। କିନ୍ତୁ ମୋର ଆଉ ଗୋଟେ ଆଜି ଖୁସି ଲାଗିଲା, ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇକିରି ଯେ ଏତେ ସାଙ୍ଗସାଥି ମେଳରେ ମୋର ପେଟଟା ସବୁଠୁ ବଡ଼।
ତମେ ଠିକ୍ କରିଥିଲ, ମୁଁ ଭୁଲ କରିକି ଦେଇଛି ତମକୁ। ଆଉ ହଉ, ଆଉ କିଛି ନାହିଁ।
ମୋତେ ଗୋଟେ ଖୁସି ଲାଗୁଛି।
ବଢ଼ିଆ ଧରିଥିଲି ମୁଁ। ମୋତେ ଖାଲି ମୁଁ ଜାଣୁଥାଏ, ମୁଁ କହିଲି, ମୋ ଫଟୋ କ'ଣ ଦେଇଛନ୍ତି?
ଧନ୍ୟବାଦ।
ଆଉ ସେତେବେଳକୁ ତ ଡାକି ହବନି ନା। ଆଉ ଥରେ କହିଥିଲେ ଭଲ ହେଇଥାନ୍ତା। ସେ କେତେ ବଢ଼ିଆ କୁହାହେଇଥିଲା।
ନାଇଁ।
ହେଲେ କ'ଣ ହବ, କେତେ ମଜା ହେଇଥିଲା।
ବରେଣ୍ୟ ଗୁରୁଜନ ମଣ୍ଡଳୀ, ଉପସ୍ଥିତ ମୋର ସମସ୍ତ ସହପାଠୀ ବନ୍ଧୁଗଣ, ଆଜି ଏ ଯେଉଁ ସ୍ମୃତିର ରୋମନ୍ଥନ ଆମେ କରୁଛେ, ଯେଉଁ ସୁଯୋଗ ମିଳିଛି, ଏଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପରିଚୟ ଯଦି ଦେବାକୁ ପଡ଼ିବ, ମୁଁ ବର୍ତ୍ତମାନ ରିଟାୟାରମେଣ୍ଟ କରିବା ପାଇଁ 1.5 ବର୍ଷ ଅଛି। ମୁଁ ଏ ପାଖରେ ମତେଲ ଉତ୍ତରା ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅଛି। ଗୁରୁଦେବ ଯେଉଁମାନେ ଈଶ୍ୱର ତୁଲ୍ୟ, ସେଇମାନଙ୍କର ଆଶୀର୍ବାଦ, ସେଇମାନଙ୍କର ମହାନତା ଯୋଗୁଁ ମୁଁ ବାରମ୍ବାର ସେ କଥା କହୁଛି, ଆଜି ଆମେ ଏଠାରେ ପହଞ୍ଚିଛେ। ଭଗବାନ କିଛି ଅସୁବିଧା କରିନାହାନ୍ତି। ଆମ ଭିତରୁ ସିଏ ଯଦି ଇଏ କହିଲା, ଭାଗବତ କହିଲା, ପେଟ ବଢ଼ି ଯାଉଛି। ଆମର ସମସ୍ତ ସାଙ୍ଗସାଥି ଭିତରେ ତା ଭିତରୁ ମୋ ସାଙ୍ଗରେ ତେଣୁ ନାଇଁ ତେଣୁ ଯାହା ହଉ, 45 ବର୍ଷ ତଳେ ଯେଉଁ ପାଠପଢ଼ାର ଯେଉଁ ଆନନ୍ଦ ଥିଲା, ଶ୍ରେଣୀଗୃହରେ ଯେଉଁ ଆନନ୍ଦ ଥିଲା, ତା ଭିତରେ ସେମିତି ପିଲାଦିନ ଫେରିପାରିଲା ଭଳି ଲାଗୁଛି।
ମାଇଁ। ମୁଁ ଜାଣିନି ଆଉ।
ଆଗକୁ ଆଜି ତ ଆମେ ସବୁ
ହଁ।
ଆଉ ଇଏ ଆକ୍ଟର, ଇଏ ରୋଲ।
ଏ ନାଇଁ।
ଆମର ଯେତେବେଳେ ଦୂରଭାଷ ମାଧ୍ୟମରେ ଆମେ ଟିକେ ଆମର ଭାବକୁ ବାର୍ତ୍ତାଳାପ ମାଧ୍ୟମରେ ପ୍ରକାଶ କରିବା, ଟିକେ ଖୁସି ପାଇବା। ଆଉ ଯେଉଁମାନେ ପାଖରେ ଅଛନ୍ତି ଆମେ ଦେଖା ହେଉଛି, ଯେଉଁମାନେ ଦୂରରେ ଅଛନ୍ତି, ଯେତେବେଳେ ମନ ହେଲେ ମୋବାଇଲ କଥା ହେବା। ଆସନ୍ତା ବର୍ଷ ଆମେ ମଧ୍ୟ ଆୟୋଜନ କରିବା। ଏହି ସମୟରେ ଆମେ ଯୋଜନା କରିବା। ଆଉ କିଛି କହୁନି।
ଆସନ୍ତା ବର୍ଷ ଏମିତି କରିଦେବ, ଆସନ୍ତା ବର୍ଷ ପୁରା ସମସ୍ତ।